ସିଂଦେଓଜୀ ଯେଭଳି କି କହୁଥିଲେ, ଏବେ ଐତିହାସିକ ସ୍ପେଶାଲ ସେସନ୍ ହେଲା ପାର୍ଲାମେଣ୍ଟର। ଏତେ ଦଶନ୍ଧି ଚର୍ଚ୍ଚା ପରେ ମୋଦିଜୀ ହିଁ ଏଇଟା କରେଇ ପାରିଲେ ଯେ ମହିଳା ଆରକ୍ଷଣ ଆମ ଭାରତୀୟ ସଂସଦରେ। ଦେଖନ୍ତୁ, ବଲାଙ୍ଗୀରଙ୍କର MP ସଙ୍ଗୀତାଜୀ ବାରମ୍ବାର ଜିତିଛନ୍ତି ବିନା ଆରକ୍ଷଣ, କିନ୍ତୁ ଏଇ ପରିସ୍ଥିତିରେ ଭାରତର ସଂସଦରେ କେବଳ 12% ମହିଳା ଅଛନ୍ତି, କିନ୍ତୁ ଏଇ ଆରକ୍ଷଣ ବିଲ୍ ଜରିଆରେ 33% ହେବେ। ଏଇଟା ଦେଶ ପାଇଁ ବହୁତ ଭଲ। କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଦେଶ ଆଗକୁ ବଢ଼ି ଚାଲିଛି, ଆପଣ ଦେଖନ୍ତୁ, ପୃଥିବୀରେ ସେ ସବୁଠାରୁ ଲୋକପ୍ରିୟ ନେତା, ବାରମ୍ବାର ମନୋନୀତ ହେଉଛନ୍ତି ଏବଂ ସିଏ ଯେଉଁ ପ୍ରକାର ଜିନିଷ, ଯେଉଁ ପ୍ରକାର ନୀତି ନିୟମ ଲାଗୁ କରିପାରୁଛନ୍ତି, କେହି ସ୍ୱପ୍ନରେ ବି ଭାବୁନଥିଲେ। ଏବେ ଗୋଟେ ଉଦାହରଣ ଦେଖନ୍ତୁ, G20 ଏତେ ବିରାଟ ଆକାରରେ ହେଲା, ଏଇଟା ଇତିହାସରେ ଏତେ ବଡ଼ କେବେ ହେଇନଥିଲା। ଅନ୍ୟ ଦେଶରେ କେଉଁଠି 3ଟା 4ଟା ଜାଗାରେ 6ଟା ଜାଗାରେ ହୁଏ, ଏଠି 200ଟା ଜାଗାରେ ହେଲା ଆମର G20। ଏବଂ ଯାହା ପୁରା ପୃଥିବୀ ସାରା ଲୋକ କହୁଥିଲେ ଯେ ଅସମ୍ଭବ, ଯେ ଏଇ ଯୁଦ୍ଧ ସମୟରେ ୟୁରୋପରେ ଯୁଦ୍ଧ ଚାଲିଛି, ଚାଇନା, ଜାପାନ, ଟାଇୱାନ ନେଇକି ଟେନସନ୍ ଅଛି, ଯେ ଏଇ ସମୟରେ କେବେ G20 ଗୋଟେ ମିଳିତ ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। କିନ୍ତୁ ମୋଦିଜୀଙ୍କର ଏତେ ଲୋକପ୍ରିୟତା, ମୋଦିଜୀଙ୍କର ଏତେ ଷ୍ଟାଚର ଯେ ତାଙ୍କ ନିବେଦନରେ ସବୁ ଦେଶର ନେତାମାନେ ରାଜି ହେଇକି ଜଏଣ୍ଟ ଷ୍ଟେଟମେଣ୍ଟ ଇସ୍ୟୁ କଲେ। ଏଇଟା ଭାରତ ପାଇଁ ଗୋଟେ ଗର୍ବର କଥା।